ଫୋନ୍ କରି ମମିଙ୍କୁ ଗାଳି ଦେବା ସହଜ କଥା, ତୁମକୁ ଗଣ୍ଠିବା ତ। ତାପରେ ବି ତୁମେ ଏସବୁ ଜିନିଷ ଖାଇଲ କାହିଁକି? ଖାଇଲ ମା? ଜ୍ଞାନ ଦେବା ଯେ ଏୟା କର, ସେୟା କର। ଚାଲ, ତୁମେ ବାପାଙ୍କୁ ସକାଳେ ବୁଲାଇବାକୁ ନିଅ। ତୁମେ ପୁରା ମର୍ଯ୍ୟାଦା ଶିରୋମଣି ସାଜି କହୁଛ କି ଆପଣଙ୍କ ଶରୀରର ମୁଁ ଏମିତି ଯତ୍ନ ନେବି, ସେମିତି ଯତ୍ନ ନେବି। କୁହନ୍ତୁ କେଉଁ ଔଷଧ ଦରକାର? ଆପଣ ଏଇଠି ଆସିଯାଆନ୍ତୁ ନା। ଛୋଟ ସହରରେ ଅଛନ୍ତି, ସେଠି ଠିକରେ ଯତ୍ନ ନିଆ ହୋଇପାରୁନାହିଁ। ଏସବୁ ପୁଅ ଝିଅଙ୍କ ଅଭିଯୋଗ ଥାଏ। କହନ୍ତି, ଦେଖ, ଏମାନଙ୍କୁ ଆମେ ଉଠାଇ ନିଜ ସାଙ୍ଗରେ ରହିବା ପାଇଁ ନେଇକି ଆସିଲୁ, ତଥାପି ଏମାନେ ଖୁସି ନାହାନ୍ତି। ତାଙ୍କ ମୁହଁ ସବୁବେଳେ ଶୁଖିଲା ଥାଏ। ସେ ଖୁସି ଏଥିପାଇଁ ଦେଖାଯାଆନ୍ତିନି, କାରଣ ତୁମେ ତାଙ୍କ ପାଇଁ ଯାହା କରୁଛ ତାହା ବହୁତ ଛୋଟ ଜିନିଷ। ବାପା ମା ପାଖକୁ ଆସନ୍ତୁ କିମ୍ବା ଦୂରରେ ଥାନ୍ତୁ, ସେହି ଯେଉଁ ବାସ୍ତବ ଦୂରତା ଯାହା ଆମ ଜୀବନର କଷ୍ଟ, ତାକୁ ସମାପ୍ତ କର ନା। ନିଜ ପାଖରେ ରଖିକି କ'ଣ କରିବ? ଯାହାର ସାନ୍ନିଧ୍ୟ ପାଇଁ ପ୍ରତ୍ୟେକ ଜୀବ ବ୍ୟାକୁଳ, ସେହି ସାନ୍ନିଧ୍ୟ ଦିଅ ନା ନିଜ ବାପା ମାଙ୍କୁ।